ପିଲାମାନଙ୍କର ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳର ରିଟିନ୍ ରେଜଲ୍ଟ ଆସିଲା ପରେ ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ରହୁଥିଲା ଯେ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ କେତେ ଯାଇଛି। ତ କଟଅଫ୍ ନିହାତି ଡିଷ୍ଟ୍ରିକ୍ଟ ୱାଇଜ୍ ଉପର ତଳ ହେଇକି ରହିବ, କେଉଁଠି ଅଧିକା ଯିବ, କେଉଁଠି କମ୍ ଯିବ। କିନ୍ତୁ କେତେ କଟଅଫ୍ ଯାଇଛି ପିଲାମାନେ ଥର ହୋଇପାରୁନଥିଲେ। ତେଣୁକରି ପିଲାମାନେ ପଚାରୁଥିଲେ ଫୋନ୍ କରିକି ଯେ ତୋର କେତେ ମାର୍କ ରହିଲା, କିଏ କାହାକୁ ପଚାରୁଥିଲା, ଏମିତି ଗୋଟେ ଆଇଡ଼ିଆ ଲଗାଉଥିଲେ। କିନ୍ତୁ ଯାହା ହଉ, ଅଫିସିଆଲି ୱେବସାଇଟ୍ରେ କଟଅଫ୍ ଜାରି କରିଦିଆଯାଇଛି। ତେବେ ଚାଲନ୍ତୁ ଦେଖିବା। ଓଡ଼ିଶା ପୋଲିସର ଅଫିସିଆଲ ସାଇଟ୍ ମୁଁ ଖୋଲିଛି। ଆପଣମାନେ OPSSB ସାଇଟ୍କୁ ଯିବେ। ଗଲା ପରେ ଆପଣମାନେ ଦେଖିପାରିବେ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏକ୍ଜାମ୍ ନୋଟିଫିକେସନ୍। ଏଠି ଲେଖା ହେଇଛି କ'ଣ? "Click on the district name to view shortlisted candidates for physical measurement and physical efficiency test." ଏଇଟା ଆପଣଙ୍କର ସକାଳେ ଯାହା ଆସିଥିଲା, ଦେଖିଥିଲେ ଯାହା। ବର୍ତ୍ତମାନ ତାପରେ ତଳକୁ ଆଉ ଗୋଟେ ଆସିଯାଇଛି କ'ଣ ଦେଖନ୍ତୁ ଏଇଠି, "Click on the district name to view cut off marks for each district." ଠିକ୍ ଅଛି, ତ ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛି। ଲେଖାଯାଇଛି, "Click on the district name to view cut off marks for each district." ଆପଣମାନେ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ଯାହା ହେଇଥିବ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କଟ୍ ଅଫ୍ ମାର୍କ ଦେଖାହେବ। ଦେଖନ୍ତୁ ଏଠି ଅନୁଗୁଳ, ବ୍ରହ୍ମପୁର, ବାଲେଶ୍ୱର, ଭଦ୍ରକ। ତାହେଲେ ଦେଖନ୍ତୁ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ କେତେ ଅଛି ଦେଖିବା ଆଟଲିଷ୍ଟ। ଇଏ ଅନୁଗୁଳର ଅଛି, ଜଗତସିଂହପୁର ଦେଖିବା କେତେ। ଦେଖନ୍ତୁ, ଜଗତସିଂହପୁରର କଟଅଫ୍ ଯାଇଛି। କାଟେଗୋରୀ UR mail ଯାଇଛି 64.75, UR female ମାନେ ଅନରିଜର୍ଭ ଫିମେଲ୍ ଯାଇଛି 50 ମାର୍କ, ST mail ଯାଇଛି 30 ମାର୍କ, ଏସ୍ଟିର ଫିମେଲ୍ରେ ଯାଇଛି 30 ମାର୍କ, SEBCର ମେଲ୍ରେ ଯାଇଛି 63 ମାର୍କ, SEBCର ଫିମେଲ୍ରେ ଯାଇଛି 47 ମାର୍କ। ଠିକ୍ ଅଛି। SC କୋଟାର ମେଲ୍ରେ ଯାଇଛି 58.25 ମାର୍କ, ଏସ୍ସିରେ ଫିମେଲ୍ରେ ଯାଇଛି 43.25 ମାର୍କ। ହୋମଗାର୍ଡ଼ ବାଲାଙ୍କର ଯାଇଛି 35.25, ଗ୍ରୁପ୍ ଡି ଏମ୍ପ୍ଲୟିଙ୍କର 40.75, ଏକ୍ସ ସର୍ଭିସମ୍ୟାନ୍ 36.5, ସ୍ପୋର୍ଟସ୍ ପର୍ସନ୍ ହେଉଛି 40। ତ ଇଏ ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟର କଟଅଫ୍। UR mail 64.75 maximum score ଏଇଟା। SEBC mail ଯାଇଛି 63, UR ଠାରୁ ଗୋଟେ ମାର୍କ କମ୍। ଠିକ୍ ଅଛି, ଇଏ ଥିଲା ଜଗତସିଂହପୁର ମାର୍କ। ଚାଲନ୍ତୁ ଦେଖିବା, ଯଦି ଆମେ ଦେଖିବା କେଉଁଠିକାର, ବାଲେଶ୍ୱର ଦେଖିବା କେତେ ଯାଇଛି କଟଅଫ୍। ବାଲେଶ୍ୱର ଦେଖନ୍ତୁ, ବାଲେଶ୍ୱର ଟିକେ ହାଇ। UR ମେଲ୍ରେ 67.75, UR ଫିମେଲ୍ର 49, SEBC mail ହେଉଛି 66.75, SEBC female ହେଉଛି 47.25, ST male 45.75, ST female 30.25, ଏମିତି ଓଜନ ଆପଣ ଦେଖିବେ। ଚାଲନ୍ତୁ ଦେଖିବା ରାୟଗଡ଼ାରେ କେତେ ଯାଇଛି। ରାୟଗଡ଼ା କୋରାପୁଟର କେତେ ଯାଇଛି ଟିକେ ଦେଖିଦେବା। କୋରାପୁଟର ଦେଖୁଛି। କୋରାପୁଟରେ ଆପଣଙ୍କର ବହୁତ ସେଠି କମ୍ ଯାଇଛି। ଦେଖନ୍ତୁ, ୟୁଆର୍ରେ ମେଲ୍ରେ ଯାଇଛି 42.75, UR ଫିମେଲ୍ରେ 35, ST ମେଲ୍ରେ 38.5, ST ଫିମେଲ୍ରେ 30, SC ମେଲ୍ରେ 36, SC female 30.25, home guard 35.25, group D 33 ଆଉ ସ୍ପୋର୍ଟସ୍ ପର୍ସନରେ 30.50। ତେଣୁ କେତେ କମ୍ କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ଯାଇଥିବେ, ଏଇସବୁ ଜିନିଷ ଜାଗାରେ ଯାଇଥିବ। ଦେଖନ୍ତୁ, ଏବେ ଆଉ ଗୋଟେ ଦେଖିବା, ୱେଷ୍ଟର୍ଣ୍ଣ ଓଡ଼ିଶାର ଟିକେ ଡେଭଲପ୍ ଜାଗା ମାନେ ଦେଖିବା। ବରଗଡ଼ରେ ଦେଖିବା କେତେ ଯାଇଛି। ବରଗଡ଼ର ଯାଇଛି ବରଗଡ଼ରେ ବି ବହୁତ ଯାଉଛି। ଦେଖନ୍ତୁ, UR ମେଲ୍ରେ ଯାଇଛି 66.75, UR female 48.75, ST ମେଲ୍ରେ 53.25, ST female 40.25, SC male ଯାଇଛି 60.75, SC female 40.5, home guard 33, group D 38.25। ତ ବରଗଡ଼ରେ ବି ବହୁତ ଯାଉଛି। ବଲାଙ୍ଗୀର ଟିକେ ଦେଖିଦେବା। ବଲାଙ୍ଗୀର ଟିକେ କମ୍ ଅଛି। ୟୁଆର୍ରେ ଯାଇଛି 60.5, UR ଫିମେଲ୍ରେ 35.25, ST ମେଲ୍ରେ ଯାଇଛି 55, ST ଫିମେଲ୍ରେ 32.25, SC ମେଲ୍ରେ 57.5, SC ଫିମେଲ୍ରେ 33, ହୋମଗାର୍ଡ଼ରେ ଯାଇଛି 40.5, ଏକ୍ସ ସର୍ଭିସମ୍ୟାନ୍ର 52, ସ୍ପୋର୍ଟସ୍ ପର୍ସନ୍ର 31.75। ତାହେଲେ ଏଇ ଅଛି ମାର୍କ। ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟର ଦେଖି ନିଅନ୍ତୁ ସାଇଡ଼୍ ମାରିକିରି। ତ ଯଦି ଭିଡ଼ିଓ ଆମର ଭଲ ଲାଗୁଛି, ଲାଇକ୍ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ। ରହୁଛି, ଧନ୍ୟବାଦ।